ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ପ୍ଲିଜ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଗକୁ ଟିକେ ନେଇଯାଆନ୍ତୁ। ଗୁଲୁ ବାବା କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ। ଗୁଲୁ ବାବା ଯାଇନାହାନ୍ତି, ଏବେ ଟାଇମ୍ ହେଇଗଲାଣି 11:30। ତ ମାଛ ଆଣିବାକୁ ଯାଇଥିଲୁ। ତ କ'ଣ କି ମାଛ ଆଣା ହେଇଛି? ବ୍ରହ୍ମପୁରିଆ ପୁରିଆ ମାଛ। ଆଉ ରୋଷେଇ ତ ହେଇଗଲାଣି, କିନ୍ତୁ କ'ଣ କ'ଣ ରୋଷେଇ ହେଇଛି ଟିକେ ଆପଣମାନେ ନିହାତି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଖୁସି ପାଆନ୍ତୁ। ଚାଲନ୍ତୁ, ସେ ମୋ ଗୁଲୁ କେମିତି ବାଲି ହେଇକିରି କେମିତି ହଇରାଣ କରୁଛି। ଏବେ ଗୁଲୁ ପାଇଁ ବି ବାଡ଼ା ହେଇଯାଇଛି। ଗୁଲୁ ମାମା ଭାତ ଖାଇବ, ମୋବାଇଲ ଦିଆହେବ, କିନ୍ତୁ ତା ପୂର୍ବରୁ କହୁଛି କ'ଣ କ'ଣ କେମିତି ହେଇଛି, କ'ଣ କାମ। ବ୍ଲଗ୍ଟି ନିହାତି ଭଲ ଲାଗିବ, ଟିକେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ଏବେ ଚାଲନ୍ତୁ ଗୁଲୁ ବାବାକୁ। ସାଙ୍ଗମାନେ, ଆଜି ହେଲା ଚିଙ୍ଗୁଡ଼ି ଆଣା ହେଇଛି, ବଡ଼ ଚିଙ୍ଗୁଡ଼ି। ତ ବୁଧବାର ଅଛି, ବଡ଼ ଚିଙ୍ଗୁଡ଼ି ଟିକେ ଆଣା ହେଇଛି, ତରକାରୀ ହେବ। ତ ଦେଖନ୍ତୁ, ଦୁଇଟା କରେଇ ବସି, ସେପଟେ ମସଲା ଖଡ଼ା ହେବ, ଏପଟେ ଯେ ଚିଙ୍ଗୁଡ଼ି ଭଜା ହେବ। ତ ଦେଖନ୍ତୁ, ମୁଁ ପକେଇ ଦେଇଛି ତେଲ, ତ ମୁଁ ଏବେ ଚିଙ୍ଗୁଡ଼ି ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଆ ଦେହରେ ଭାଜିଦେବା। ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ଭାଜି ଦେଉଛି ବଡ଼ ଚିଙ୍ଗୁଡ଼ି। ଆପଣମାନଙ୍କୁ ନିହାତି ଭଲ ଲାଗିବ ବ୍ରହ୍ମପୁରିଆ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଝୋଳ, ବଡ଼ ଚିଙ୍ଗୁଡ଼ି ଝୋଳ। ଆମେ ଏମିତି ବନାଉଛୁ, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ, ଭଜା ବସିଛି। ଏପଟେ ମୁଁ ତେଲ ଦେଇଦେଇଛି, ଏପଟେ ମୁଁ ପିଆଜ ଟମାଟୋ କାଟି ଦେଇଛି। ଏବେ ଆମେ ସୋରିଷ ଟିକେ ଫୁଟେଇଦେବା। ବାବା, ଆମର ଗଛରେ କେତେ ବଡ଼ ଜାମି ଫଳିଛି ଦେଖନ୍ତୁ ସାଙ୍ଗମାନେ। ଏବେ ସୋରିଷ ଫୁଟି ଯାଇଛି, ପିଆଜ ପକେଇ ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଏତିକ ଚାଞ୍ଚି ଦେବା, ଆଳୁ ସେତିକ କାଟି ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ଆଳୁ କଟା, ଆମର ଖଡ଼ା ହେଇଯାଇଛି ପିଆଜ। ଦେଖନ୍ତୁ, ଏବେ ମୁଁ ମସଲା ପକାଇଦେଲି, ଯେଉଁଟାକି ଜିରା, ସୋରିଷ, ରସୁଣ, ହଳଦୀ, କଞ୍ଚା ଲଙ୍କା, ଅଦା ସବୁ ବାଟି ଦେଇଛି। ତ ମସଲା ପକାଇଦେଲି। ଦେଖନ୍ତୁ, ଏବେ ପୁରା ଖଡ଼ିଦେବା ମସଲାକୁ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହଳଦୀ ଟିକେ, କଞ୍ଚା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି, ଅଳ୍ପ ଟିକେ, ଖାଲି କଲର୍ ଆସିବା ପାଇଁକି, କାହିଁକିନା କଞ୍ଚା ଲଙ୍କା ବାଟି ଦେଇଛି ମସଲାରେ। ଆମର ସବୁବେଳେ କଞ୍ଚା ଲଙ୍କା ବାଟା ହେଉଛି। ଦେଖନ୍ତୁ, ମୁଁ ଏବେ ଖଡ଼ି ଦେଉଛି ଟିକେ ଭଲରେ, 5 ମିନିଟ୍ ଖଡ଼ିଦେବା। ଏପଟେ ମୋର ଚିଙ୍ଗୁଡ଼ି ବି ଖଡ଼ା ହେଇସାରିଲାଣି। ଟିକେ ଖଡ଼ଖଡ଼ିଆ କରିକି ଅଳ୍ପ ଟିକେ ଖଡ଼ିଦେବା ଚିଙ୍ଗୁଡ଼ିକୁ, ତାପରେ ଆମର ବଢ଼ିଆ ଟେଷ୍ଟି ଲାଗିବ। ପରିବା କାଟିବ ଟିକି ଟିକି କରି, ମସଲା ବାଟିବ ଅଠା, ଜାଳ ଜାଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ମିଠା। ଦେଖନ୍ତୁ ସାଙ୍ଗମାନେ, ପୁରା ଖଡ଼ଖଡ଼ା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମସଲା ଖଡ଼ା ହେଇଯାଇଛି। ତ ମୁଁ ଏବେ ଆଳୁ ପକାଇଦେବି। ପକାଇକିରି ଆମେ ଏବେ ଖଡ଼ିଦେବା ଆଳୁକୁ, 2-5 ମିନିଟ୍ ପାଇଁ ଖଡ଼ିଦେବା ଟିକେ, 2-4 ମିନିଟ୍। ଏବେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ମାନେ ଏବେ ମୋର ମସଲା ଦିଆ ଆଳୁ ମାନେ କଷା ଟିକେ ହେଇଯାଇଛି। ପାଣି ଦେଇଦେବା, ଯେତିକି ଦରକାର ସେତିକି ଦରକାର। ଟିକେ ତ ସିଝି ଯାଇଛି ଆଳୁ, ଆଉ ଟିକେ ସିଝିବ। ତ ଆମେ ଏବେ କ'ଣ କରିବା? ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଖଡ଼ା ବି ହେଇଯାଇଛି ଖଡ଼ଖଡ଼ିଆ, ତାହେଲେ ଆମେ ଦେଇଦେବା। ମାନେ ଏବେ ଆମେ ମାଛ ବି ପକାଇଦେବା, କାହିଁକିନା ଆଳୁ ଖଡ଼ା ହେଇଯାଇଛି, ମାଛ ବି ଖଡ଼ା ହେଇଯାଇଛି। ଏବେ ହେଇଯାଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ଏବେ ଲୁଣ ପକାଇଦେବା, ଟିକେ ଘାଣ୍ଟି ଦେବା, ତାପରେ ଆମେ ପକାଇଦେବା। ଏଇରେ ଏତେ ସ୍ମେଲ୍ ବାସ୍ନା ହେଲାଣି ଯେ ଆପଣମାନେ ବାସ୍ନାରେ ହିଁ ପେଟ ପୁରିଯିବ। ଏମିତି ଆମର ବ୍ରହ୍ମପୁରିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଆମେ ଘୋଡ଼େଇ ଦେବା। ଆମେ ଏବେ ଘୋଡ଼େଇ ଦେବା, ଟିକେ ସିଝିଲା ପରେ ଆମେ ଟମାଟୋକୁ ପକାଇବା, ହେଲା କି ପରେ ତ ଆମେ ପକାଇଦେବା ଟମାଟୋ। ତ କିଏ ନ ଜାଣେ। ଦେଖୁଛନ୍ତି, ଆମ୍ବୁଲ, ଦେଶୀ ଆମ୍ବୁଲ ପକାଇଦେବା। ଯିଏ ଯାହାର ଇଚ୍ଛା ନାହିଁ ବେଶୀ ଆମ୍ବୁଲି ଖାଇବାକୁ, ଆମ୍ବୁଲ ନ ପକାଇକି ଟମାଟୋ ପକାଇଲେ ବି ଚଳିବ। ତ ଏବେ ପକାଇଦେଲି ଆମର ଚିକେନ୍ ମସଲା ମୋ ପାଖରେ ନାହିଁ, ତ ସବଜି ମସଲା ଟିକେ ପକାଇଦେବା, କାହିଁକିନା ପରିବାରେ ସବଜି ମସଲା ଯେଉଁ ପକାଇଲେ ଯେଉଁ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିଥାଏ। ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଟିକେ ଘୋଡ଼େଇ ଦେବା। ଟିକେ ମାନେ 2-4 ମିନିଟ୍ ଘୋଡ଼େଇ ଦେଲେ ଆମର ରେଡ଼ି ହେଇଯିବ। ଆଳୁ ତ ଦେଖୁଛନ୍ତି ସିଝିଗଲାଣି, ଖାଲି ଟମାଟୋଟା ଟିକେ ସିଝିବା ପାଇଁ ବାକି ଅଛି। ତାପରେ ଆମର ହେଇଯିବ ରେଡ଼ି ତରକାରୀ। ଦେଖନ୍ତୁ, ଟିକେ ପାଇଁ ଘୋଡ଼େଇ ଦେବା, ତାପରେ ଆମର ରେଡ଼ି ହେଇଯିବ। ତ ଆମର ଏବେ ହେଇଯାଇଛି ମୋ ଡାଲି ଭାତ। ମୋ ଗୁଲୁ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ, ଆଉ ଗୁଲୁ ବାବା କେମିତି ତାଙ୍କ ପଛରେ ଦୌଡ଼ୁଛେ ଖାଲି ଦେଖନ୍ତୁ। ଆରେ ଗୁଲୁ ବାବା, ଦେଖନ୍ତୁ ସାଙ୍ଗମାନେ, ଗୁଲୁ ମାମା, ଗୁଲୁ ବାବାକୁ ଟିକେ ଦେଖନ୍ତୁ। ଆଉ ଗୁଲୁ ବାବାର ଦାନ୍ତ ଟାଣୁଛି, କାନ ଟାଣୁଛି। ଆଉ କ'ଣ କ'ଣ ଏବେ ଗୁଲୁ ବାବା ଟିକେ କହିଦେବେ। ଗୁଲୁ ବାବା, ମୋତେ କେତେ ଥର ମହନି ଲଗେଇଛ, ଔଷ ମହନି କହୁନ? ହସୁଛନ୍ତି ଦେଖ। କୁହ, କେତେ ଥର ଲଗେଇଛ? ଏବେ କହୁଥିଲ, ଏବେ ଭିଡ଼ିଓରେ ନାହିଁ କରୁଛ। ମୋତେ ବାହା ହେବା ପାଇଁ ତମେ କିଛି ଔଷଧ ଲଗେଇନ, କିଛି ଆଣିନ? ମୋ ମୁଣ୍ଡ ଛୁଇଁ କୁହ, କୁହ, ମୋ ମୁଣ୍ଡ ଛୁଇଁକି କୁହ। ଏବେ ରହିଥ, ତାଙ୍କେ ନାଇଁ କରିଥିଲେ, ଏବେ କହିବେ ମୁଣ୍ଡ ଛୁଇଁକିରି କୁହ।
ବେକାର କଥା, ମତେ ଭଲ ଲାଗେନି।
ମୋ ଦେହ ଛୁଇଁକି କୁହ, ଆଣିଛ ନା ନାହିଁ?
କିଏ ଆଣିଛି?
ମୋତେ ବାହା ହେବା ପାଇଁ କି ଔଷଧ ଆଣିଛ ନା ନାହିଁ?
ନା।
ଦେହ ଛୁଇଁକି କୁହ, ଦେହ ଛୁଇଁକିରି କାହିଁ କହୁନ?
ଗୋଟେ ଜାଗାରୁ ଚାଉଳ ଦିଟା ଆଣିଥିଲି ଆଉ।
ହେଲେ ବାବା, ଚାଉଳ ଦୁଇଟା ଆଣିଥିଲି ମାନେ କ'ଣ ପାଇଁ ଆଣିଥିଲ?
ଏମିତି ପକେଇଲେ ଭଲ, ବନ୍ଧୁ ପ୍ରସ୍ତାବଟା ଭଲ ହବ ଆଉ।
ବନ୍ଧୁ ପ୍ରସ୍ତାବଟା ଭଲ ହେବା ଭଳି ଦେଖନ୍ତୁ ଟିକେ କହୁଛନ୍ତି କେମିତି ଏମିତି ଆଣିଛନ୍ତି। ବାହା ହେବି, ବାହା ହେବି, ସେ ଝିଅଟାକୁ କହି କହି କହିକି ଆମ ଘରୁ ଛଡ଼େଇକି ଆଣିକିରି ତାପରେ ତାଙ୍କ ଘର ପାଇଁ ଯେତେ ଭଲ କାମ କଲି ନିନ୍ଦା, ଯେତେ ଭଲ କାମ କଲି ନିନ୍ଦା। ତ ଏମିତି ପରିସ୍ଥିତି ଆମର, ଆଉ କ'ଣ କହିବା। ଗୁଲୁ ବାବା ଆଣିଛନ୍ତି ଆମ କଲେଜରୁ, ବୀର ପୁରୁଷ କଲେଜରୁ ଉଠେଇକିରି ଆଣିବା ପାଇଁ ଭାବୁଥିଲା ଆହୁରି। ଆମର ବୋପା ମା ବାହାଘର କରେଇକି ତ ଏମିତି ଅବସ୍ଥା। କଲେଜରୁ ଉଠେଇକିରି ଆଣିଥିଲେ କେବେଠୁ କେଉଁଠୁ ମା ଦେଇତନି ନାଇଁ କି ମା ଦେତ ଏକୁଟିଆ ମନରେ ମୋ ବୋପା ମା ସପୋର୍ଟ କରିତେନି, ଆଉ ଆଇଥିଲେ ମୋ ବୋପା ମା କେବେ ସପୋର୍ଟ କରିତେ ଟେକି ନେଇକି କୁଆଡ଼େ ଫିଆଁ ଦେତ ଆଉ ନାଇଁ। ହେଇରେ ମୋ ଗୁଲୁ କୁଆଡ଼େ ଗଲା? ଗୁଲୁ ମାମା, ଆଙ୍କର ଟିକେ ଦୋଷ ଅଛି ଯେ କଣ ଦୋଷ ଜାଣିଛନ୍ତି ନା ଜାଣିପାରୁନାହାନ୍ତି? ଆଉ ଭୁଲ କୋଉଟା ମନ୍ଦ କୋଉଟା ଆଉ ସବୁ ଜାଣୁଛନ୍ତି ବା, ଜାଣି ଜାଣି ସିଆଣିଆ ଆଉ କହୁନାହାନ୍ତି ଯାହାକୁ ଜାଣି ସିଆଣିଆ ଏମିତି। ଆଉ ଯିଏ ଭୁଲ କଲା ତାକୁ ମୁଣ୍ଡରେ ବସେଇବେ, ଯିଏ ଠିକ୍ କାମ କଲା ତାକୁ ଗୋଇଠା ମାରିବେ ବୋଲେ କିଏ ଶୁଣିବ? ସବୁଦିନ ଉଘାଣ। ପୁଅମାନଙ୍କର ଗୋଟେ କାମ, ସ୍ତ୍ରୀକୁ ଛାଡ଼ିବେନି, ମାଆକୁ ଛାଡ଼ିବେନି। ସତ କଥା ସେଇଟା। ସ୍ତ୍ରୀକୁ ଛାଡ଼ି ପାରିବେନି, ମାଆକୁ ଛାଡ଼ିବେନି। କିନ୍ତୁ ମାଆ ଭୁଲ କଲେ ମାଆକୁ କହିବାକୁ ପଡ଼ିବ, ସ୍ତ୍ରୀ ଭୁଲ କଲେ ସ୍ତ୍ରୀ କହିବାକୁ ପଡ଼ିବ ନା ନାହିଁ? ରାଇଟ୍ କଥା। ତମ ମାଆ କେତେ ଥର ଭୁଲ କଲେ ତମେ କେତେଥର କହିଛ?
ମୁଁ କହିଛି।
କେତେଥର କହିଛ?
ମୁଁ ଦି
କହିଥାନ୍ତା ବୋଲେ କହିଲେ ଏବେ ଘରକୁ କାହିଁ ବାହାରିକି ଯାଇଥାନ୍ତା? ଘରୁ ଘରୁ ଆଇଥାନ୍ତା ଭାରି।
ହଁ, ଅଲକ୍ଷଣୀ ସେଟା ନାହିଁ।
ମା ମା ହେଲା ସବୁବେଳେ ଯେ ତମ ମା ଟିକେ ନିଆରା। ଆଉ ଠିକ୍ ଅଛି, ଯିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। କାହିଁକି ଅଧି ଆମେ ଆମ ହିସାବରେ ରହୁଛୁ, ଆମେ କଷ୍ଟ ଦେଉଛନ୍ତି ବୋଲି ଖାଲି ଆମେ କଷ୍ଟ ଘରୁ କାଲେ କ'ଣ ହେଲା? ତାଙ୍କେ ତାଙ୍କ ନିଜ ଘରେ ଥାଆନ୍ତୁ, ବଡ଼ ହେଇକି ରୁହନ୍ତୁ। ଗୁଲୁ ମାମା ଚଲେଇଛି ତାର କାରବାର। ହୁଁ, ହେଇଗଲା। ତାର ଓଦା ପ୍ୟାଣ୍ଟ କରିକିରି କିଣ ଗାଡ଼ିରେ ଚକାରେ ଯାଇକିରି ପାଣି ମାରୁଛି। ଏତେ ଦୁଷ୍ଟ ପିଲା ଜାନୁ, ତା ପ୍ୟାଣ୍ଟ ସାର୍ଟ ଓଦା କରିଦେଲାଣି। ତରକାରୀ ପୁରା ରେଡ଼ି, କାହିଁକି ନା ଏବେ ପୁରା ହେଇଯାଇଛି ଆମର ଚିଙ୍ଗୁଡ଼ି ଝୋଳ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ବ୍ରହ୍ମପୁରିଆ ଚିଙ୍ଗୁଡ଼ି ଝୋଳ ପୁରା ପ୍ରସ୍ତୁତ ହୋଇସାରିଛି। ଏମିତି କିଏ କିଏ ବନାଉଛନ୍ତି କମେଣ୍ଟରେ କହିବେ ନିହାତି। କେମିତି ଲାଗିଲା? ଭଲ ଲାଗିବ, ବହୁତ ହି ବାସ୍ନା, ବହୁତ ହି ଟେଷ୍ଟି। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଏବେ ଖାଇବାକୁ ଯିବା ଭାରି। ଗୁଲୁ ମାମା, ଗୁଲୁ ବାବା ଖାଇବାକୁ ବାଢ଼ିଦେଲେଣି। ଗୁଲୁ ପାଇଁ ଭାତ।
ଭାଙ୍ଗିଦେଲୁ ସବୁ।
ପଖାଳ ଭାତ ମୁଁ ଖାଇ, ଶୁଖିଲା ଭାତ କାହିଁ ତମେ ରଖୁଛ ମୋ କାନି? ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ପଖାଳ ଭାତ ସେଥିରେ ଚିଙ୍ଗୁଡ଼ି ଝୋଳ, ବହୁତ ଟେଷ୍ଟି। ଏବେ ଟିକେ ଖାଇଦେବ। ଗୁଲୁ ବାବା ଖାଇ କାମକୁ ଯିବେ, ଆମେ ଆମର ଖାଇବାକୁ ଚାଲ। ମୁଁ ଗୁଲୁ ମୋବାଇଲ ଦେବି, ଗୁଲୁକୁ ଆଗେ ଖୁଆଇ ଦେଉଛି। ଆପଣମାନେ ନିହାତି ଖାଇବା ଆସନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି? ଗୁଲୁ ବାବା ଖାଇସାରିଲେଣି। ଘର ସାରା ଭାତ ପକେଇଛି କେମିତି ପୁରା ମୋବାଇଲ ଦେ, ମୋବାଇଲ ଦେ ହେଉଛି। ତ କାହିଁ ତମେ ଚିଙ୍ଗୁଡ଼ି ଝୋଳ ଦେଖନ୍ତୁ ସାଙ୍ଗମାନେ ରରେ।
ହେଲା।
ହୁଁ।